ଭାଇମାନେ, ଫିଲ୍ଟର ହାଲତ ଦେଖିପାରୁଥିବେ ଆପଣମାନେ। କାଷ୍ଟ୍ରଲ ଆକ୍ଟିଭ୍ ସ୍କୁଟର ମୋବିଲ ଥରେ ପଡ଼ୁଛି, ତ ତା'ର କ'ଣ ଫିଡ଼ବ୍ୟାକ୍ ଆସୁଛି ମୁଁ ନେକ୍ସଟ ଭିଡ଼ିଓ କହିବି। 352 ପ୍ରାଇସ୍, ଟୋଟାଲ୍ 370 ଟଙ୍କା ଖର୍ଚ୍ଚ। ଗାଡ଼ିର ସର୍ଭିସିଂ ହେଇଗଲା। ଗାଡ଼ିର ସର୍ଭିସିଂ କଲି ହେଉଛି ପାତ୍ର ପାଖରେ, ଯେଉଁଟାକି ମହିନ୍ଦା ଅରେଇ ମଝିର ଦୋକାନଟା ଅଛି। ପାତ୍ର ବାବୁ ବହୁତ ବଢ଼ିଆ ସର୍ଭିସିଂ କରନ୍ତି, ଆଉ ତାଙ୍କ ପାଖରେ ସର୍ଭିସିଂ କରିଦେଲି। ଆଗ ଆର ଥର ଦେଖିଥିବା ଭିଡ଼ିଓରେ ପଡ଼ିଥିଲା ଆମର ଯେଉଁ କ'ଣଟା ଡକ୍ଟରରୁ ପକାଇଥିଲି ମୋବିଲ, କିନ୍ତୁ ବର୍ତ୍ତମାନ କାଷ୍ଟ୍ରଲ ପାୱାର ପକାଇଲି। ତ ଦେଖିବା ଗାଡ଼ି କେମିତି ଚାଲୁଛି, କେମିତି ତା'ର ଫିଡ଼ବ୍ୟାକ୍ ଆସୁଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ କାଲି ପାଇଁ ଭୁବନେଶ୍ୱର ଯିବାକୁ ଗାଡ଼ି ଏକଦମ ରେଡ଼ି। ପୁରା ଗାଡ଼ିକୁ ମଖନ କରିଦେଲି, ଯାହା ଯାହା ଫଲ୍ଟ ଥିଲା ସବୁ ଫଲ୍ଟ କ୍ଲିୟର୍ ହେଇଗଲା। ବର୍ତ୍ତମାନ କାଲି ସକାଳୁ ସକାଳୁ ଭୁବନେଶ୍ୱର ବାହାରିଯିବା। Good morning guys. ତ ଏବେ ହେଲାଣି ଦିନ 12:30, ଆଉ ମୁଁ ବର୍ତ୍ତମାନ ବାହାରୁଛି ଭୁବନେଶ୍ୱର। ଆଉ ସକାଳ ପ୍ଲାନିଂ ଥିଲା, କିନ୍ତୁ ମୁଁ ଡବଲ୍ ଡୋଜ୍ ଟୀକା ନେଇନଥିଲି, ସେଥିପାଇଁ ଟୀକା ନେଲା ପରେ ଦିନ 12ଟା ପ୍ଲାନିଂ କଲେ ଯିବା ପାଇଁ, କାହିଁକିନା ସକାଳ ଗଲେ ଟିକେ ରାଇଟ୍ ମାନେ ରୋଡ଼ ଜାମ୍ ରହୁଛି। ଛୁଟି ଆଣିଥିଲି 28 ତାରିଖ, 28, 29, ଆଜି 30 ତାରିଖ କମ୍ପ୍ଲିଟ୍ ହେଇଯାଉଛି। 30 ତାରିଖ ଆଜି ଯିବା ପହଞ୍ଚିବାର ଅଛି। ତ ମୁଁ ଏବେ ବାହାରି ଯାଉଛି ଭୁବନେଶ୍ୱର। ଏବେ ହେଇଛି ଟାଇମ୍ 12:30, ଆଉ ଏବେ ମୁଁ କରିଦେଉଛି ଟ୍ରିପ୍ 0। ଦେଖିବା ଭୁବନେଶ୍ୱର ଏଇଠୁ କେତେ କିଲୋମିଟର। ତ ଟ୍ରିପ୍ 0 ହେଇସାରିଛି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ମୁଁ ଅଛି ଅରେଇ ଛକରେ, ଅରେଇ ଛକରୁ ବାହାରୁଛି। ତ ବାଟରେ କଥା ହେବା। ଟୋଟାଲି କିଛି ବି ସେଟଅପ୍ ମୁଁ ଆଣିନି, ଛାଡ଼ି ଦେଇ ଆସିଛି ରୁମ୍ରେ। ଆଉ ବର୍ତ୍ତମାନ ହଁ କପାସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଦେଲି, ମାନେ ଟାଙ୍କି ଫୁଲ୍। ଆଗରୁ 400 ଟଙ୍କା ଟାଙ୍କି ଫୁଲ୍ ହେଉଥିଲା, ଏବେ କିନ୍ତୁ 450 ଟଙ୍କା ଟାଙ୍କି ଫୁଲ୍ ହେଉଛି। ମାନେ ପେଟ୍ରୋଲ ଦର ଯେତେ ବଢ଼ିଲାଣି ନା, ମାନେ ଆଉ ଗାଡ଼ି ଚଲେଇବା କଷ୍ଟ ହେଉଛି। ତ ଫାଇନାଲି 110 କିଲୋମିଟର ପରେ ଗାଡ଼ି ଚାଲିଲା ପରେ ଏବେ ଗାଡ଼ି ଦେଇଛି ଟିକେ ରେଷ୍ଟ। ତ ଟିକେ ରେଷ୍ଟ ମାରିକିଲା ପରେ ପୁଣି ଯିବା ଆଗକୁ। ତ ଗାଁକୁ ମୁଁ ଯାଇଥିଲି 2 ଦିନ ପାଇଁ, ଭ୍ୟାକ୍ସିନ୍ ନେଇଗଲି ଆଜି। ତ କାଲି ନେବାର ଥିଲା, କାଲି ପରେ ଲେଟ୍ ହେଇଗଲା, ଭ୍ୟାକ୍ସିନ୍ ନେବା ବନ୍ଦ ହେଇଗଲା, ତ କାଲି ନେଇପାରିଲିନି। ଆଜି ଭ୍ୟାକ୍ସିନ୍ ନେଇକି ଆସିଲି। ଆଜି ଘରେ ସମସ୍ତେ ମନା କରୁଥିଲେ ରହିବା ପାଇଁ, ଗଲେ ଆଜି ରହିଯିବ, ଗୋଟେ ଦିନ ଭ୍ୟାକ୍ସିନ୍ ନେଇଛୁ। କିନ୍ତୁ ମାନିଲିନି, କାହିଁକିନା 2 ଦିନ ପାଇଁ ଛୁଟି ଆଣି ଦେଖିଲ ସବୁ ମାନେ ଆମର ଦାଢ଼ି ଥିଲା, କିନ୍ତୁ ମୋର ବର୍ତ୍ତମାନ ଦାଢ଼ି ମୁଁ କାଟି ଦେଇଛି। କେମିତି ଦେଖାଯାଉଛି ମାନେ କମେଣ୍ଟସ କୁହ। କିଛି ବି ଆଣିନି, ସବୁଠି ଛାଡ଼ିକି ପଳେଇ ଆସିଛି, ତରତରରେ ପଳେଇ ଆସିଛି। ଆଉ ଟୋଟାଲ୍ କଭର୍ କରିପାରିବିନି ଭିଡ଼ିଓ, ଟୋଟାଲ୍ ବ୍ଲଗ୍ କଭର୍ କରିପାରିବିନି। ତ ଯେତିକି କଭର୍ କରିବି ଟିକେ ମ୍ୟାନେଜ୍ କରନ୍ତୁ ଭାଇମାନେ। ମାନେ ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚି ସାରିଛି, ଭୁବନେଶ୍ୱର ଖଣ୍ଡଗିରିରେ। ଏବେ ତେଲ ଦେଖନ୍ତୁ, ମାନେ ୟାମା ଯେଟା କ'ଣ ତତେ ମାନେ ପ୍ଲାଣ୍ଟିନାର ଭୂତ ଲାଗିଛି ନା କ'ଣ? ଭାବନାର ବାହାର ମାଇଲେଜ୍ ଯାହା ସେୟା ଥିଲା, ଯାହା ସେୟା ଟିକେ ମାନେ 1.3 କିଲୋମିଟର। ଏଠି ମୁଁ ଗାଡ଼ି କରିଛି ପାର୍କିଂ। ହଁ, ଦେଖିବା କେତେ କିଲୋମିଟର ହେଲା ଟୋଟାଲ୍ ପହଞ୍ଚିବା ପାଇଁ। 125 କିଲୋମିଟର, 125.6।
ଦେଖୁଛନ୍ତି ବଡ଼ ବଡ଼, ଆଉ କିଏ କ'ଣ କହୁଛନ୍ତି ଦଉଛ, ମୁଁ ଟିକେ ବଡ଼ ବଡ଼ ରଖୁଛି।
ବଡ଼ କାଟ, ହଁ, ବଡ଼ ବଡ଼।
ଟିକେ ବଡ଼ ବଡ଼ ଚିକେନ ରହିଲେ ଚିକେନ ଫ୍ଲେଭରଟା ଲାଗିବ ବେଶୀ। ପିଆଜ କୋବି ଲାଗିବ ନା।
ହଁ, ସେୟା।
ଯେ ଜାଣିନି ସେ ଦବ, ଜାଣିଛି ସେ କାହିଁ ଦବ?
ଟ୍ୟାକ୍ସି କରିନେଇଛି, ଟ୍ୟାକ୍ସି କରିନେଇଛି, ଖାଇବା ପାଇଁ ଟ୍ୟାକ୍ସି କରିନେଇଛି। ଏଟାରେ ଭଲ ଦେଖା, ତାହେଲେ ଭଲ ଦେଖାହବ।
କହିଛନ୍ତି, କହିଛନ୍ତି।
ଆଗରୁ ହେଇଗଉଛି ନା ଏଟା?
କହିଛନ୍ତି।
ତାତିଗଲାଣି, ତାତିଗଲାଣି। ନଜର କ'ଣ ଦେଖୁଛନ୍ତି?